ଭାରତ ସରକାରଙ୍କ ନୂତନ ଜାତୀୟ ଶିକ୍ଷାନୀତି ଆଧାରରେ ଦେଶର ସମସ୍ତ ବିଦ୍ୟାଳୟରେ ଶିକ୍ଷା ସପ୍ତାହ ଦିବସ ପାଳନ ହେଉଅଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଏକ ସାପ୍ତାହିକ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି କାର୍ଯ୍ୟକ୍ରମର 7 ଦିନର କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଥମ ଦିବସ ଶିକ୍ଷକ ସାମଗ୍ରୀ ଦିବସ ପାଳନ, ଦ୍ୱିତୀୟ ଦିବସ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ଦିବସ ପାଳନ, ତୃତୀୟ ଦିବସ କ୍ରୀଡ଼ା ଦିବସ, ଚତୁର୍ଥ ଦିବସ ସାଂସ୍କୃତିକ ଦିବସ, ପଞ୍ଚମ ଦିବସ ଦକ୍ଷତା ଓ ଡିଜିଟାଲ ଦିବସ, ଷଷ୍ଠ ଦିବସ ଇକୋ କ୍ଲବ ଓ ସ୍କୁଲ ପୋଷଣ ଦିବସ ଏବଂ ସପ୍ତମ ଦିବସ ସମ୍ପ୍ରଦାୟ ଯୋଗଦାନ ଦିବସ ପାଳନ ଗତ ଜୁଲାଇ 22 ତାରିଖଠାରୁ ଆରମ୍ଭ ହୋଇ ତତ୍ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ଲାଲସିଂ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଶିକ୍ଷା ସପ୍ତାହ ପାଳନ କରାଯାଇଥିଲା। ଆଜି ଏହି ସାପ୍ତାହିକ କାର୍ଯ୍ୟକ୍ରମର ଶେଷ ବା ଅନ୍ତିମ ଦିବସରେ ସମ୍ପ୍ରଦାୟ ଯୋଗଦାନ ଦିବସ ପାଳନ ସହିତ ତିଥି ଭୋଜନ ମଧ୍ୟ ପାଳନ କରାଯାଇଥିଲା। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ସ୍ୱତନ୍ତ୍ର ଖାଦ୍ୟ ଯଥା ହାଲୁଆ, କ୍ଷୀରି, ଭଜା, ଖଟା, ତରକାରୀ, କାକୁଡ଼ି ଇତ୍ୟାଦି ପରଖାଯାଇଥିଲା। ପ୍ରକାଶ ଥାଉ କି ଶିକ୍ଷା ସପ୍ତାହ ପାଳନର ଷଷ୍ଠ ଦିବସ ଅର୍ଥାତ୍ 27/7/24 ତାରିଖ ଇକୋ କ୍ଲବ ଓ ସ୍କୁଲ ପୋଷଣ ଦିବସ ପାଳନ କରାଯାଇଥିଲା। ଜିଲ୍ଲା ଗୋଷ୍ଠୀ ଶିକ୍ଷାଧିକାରୀ ଓ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଚିଠି ନିର୍ଦ୍ଦେଶ ଅନୁଯାୟୀ ଏହି ଦିନ ଲାଲସିଂ କ୍ଲଷ୍ଟର ସିଆର୍ସିସି ତଥା ପ୍ରକୃତି ବନ୍ଧୁ ବିଜ୍ଞାନ ଶିକ୍ଷକ ଶ୍ରୀ ଦ୍ୱିତୀୟକୃଷ୍ଣ ଲେଙ୍କାଙ୍କ ଉଦ୍ୟମ ଓ ତତ୍ତ୍ୱାବଧାନରେ କୁଟୁଣିକୁମ୍ପା ପ୍ରାଥମିକ ବିଦ୍ୟାଳୟ, ଡାଙ୍ଗୁଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ, ବୁଦୁଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ସୋମନାଥ ସରକାରୀ ଅଭ୍ୟାସ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷା ସପ୍ତାହ ପାଳନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଧାରରେ ବୃକ୍ଷଚାରା ରୋପଣ କରାଯାଇଥିଲା। ଏଥିସହିତ ଲାଲସିଂ କ୍ଲଷ୍ଟରର ରମ୍ଭାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ, ବୀରଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୁତାଙ୍ଗୀ ପ୍ରାଥମିକ ବିଦ୍ୟାଳୟ, ଧନଞ୍ଜୟ ନଗର ପ୍ରାଥମିକ ବିଦ୍ୟାଳୟ, କାହ୍ନୁ ରାଉତ ନୋଡାଲ ଉଚ୍ଚ ବିଦ୍ୟାଳୟ, ଛେଦାଭୂମି ପ୍ରାଥମିକ ବିଦ୍ୟାଳୟ ଏବଂ ରାଜକୁଣ୍ଡ ପ୍ରାଥମିକ ବିଦ୍ୟାଳୟଠାରେ ମଧ୍ୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେ ଗାଧେଇ ଆଉଛନ୍ତି ଏଇଠି ସବୁବେଳେ ଟିକେ ଖରା ଦିନଟା ମୁଁ ମଝିରେ ଦେଲି 4 ଦିନ ମୋ ଦେହ ଭଲ।
ଜୟ ଜଗନ୍ନାଥ। ବୃକ୍ଷ ହିଁ ଜୀବନ। ଆସ ଲଗାଇବା ଚାରା, ହସି ଉଠିବ ଏ ଧରା। ମା ମାଟି ପାଣି ପବନ ବନ, ଗଛ ଅଟେ ଆମ ଜୀବନ ଧନ। ଆସ ଲଗାଇବା ଗଛ, ପରିବେଶ ହବ ସ୍ୱଚ୍ଛ। ଆଜ୍ଞା। କୁଟୁଣି କୁମ୍ପା, ସୁନ୍ଦର କୁଟୁଣି କୁମ୍ପା। ହେଲା। ଡାଙ୍ଗୁଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶପଥ କରୁଛୁ, ଆମ ବିଦ୍ୟାଳୟରେ ବୃକ୍ଷରୋପଣ କରି ଆମ ବିଦ୍ୟାଳୟର ପରିବେଶକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିବୁ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳନ ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଆମେ ସାକାର କରିବୁ। ଆମେ ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଗଛ ଲଗାଇ ମାଙ୍କ ନାମରେ ସେଇ ଗଛକୁ ବଞ୍ଚେଇବୁ। ଆମ ସ୍କୁଲ ପରିବେଶକୁ ସୁନ୍ଦର କରିବୁ। ଆମ ସ୍ୱଚ୍ଛ ବିଦ୍ୟାଳୟ, ଆମ ସବୁଜ ବିଦ୍ୟାଳୟ, ଆମ ସୁନ୍ଦର ବିଦ୍ୟାଳୟ, ଆମ ଗର୍ବ ଗୌରବର ପ୍ରତୀକ। ଆସ ଲଗାଇବା ଚାରା, ସବୁଜ ହେବ ଏ ଧରା।
ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ମା ମାଟି ପାଣି ପବନ ବନ, ଗଛ ଅଟେ ଆମ ଜୀବନ ଧନ। ମା ମାଟି ଗଛ, ଆଉ ସବୁ ପଛ। ଲଗାଇଲେ ଗଛ, ପରିବେଶ ହବ ସ୍ୱଚ୍ଛ। ଜଙ୍ଗଲ ଅଟେ ଆମ ଅମୂଲ୍ୟ ସମ୍ପଦ, ଏହା ବିନା ଆସେ ଘୋର ବିପଦ। ତେଣୁ ଆମେ ଆଜି ଶପଥ କରୁଛୁ ଯେ ଆମେ ଆମ ଏଇ ଗାଁକୁ, ଏଇ ବିଦ୍ୟାଳୟକୁ ଆମେ ଗଛ ଲଗାଇ ସବୁଜ, ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବୁ। ଏହା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ରୂପେ ପାଳନ କରିବୁ। ଏଥିପାଇଁ ଆମେ ପ୍ରତିଦିନ ସମୟ ଦେବୁ। ବୃକ୍ଷ ହିଁ ଜୀବନ, ରହିଲେ ବନ ବଞ୍ଚିବେ ଜନ। ଆସ ଲଗାଇବା ଚାରା, ସବୁଜ ହୋଇବ ଧରା। ବୃକ୍ଷ ହିଁ ଜୀବନ। ଜୟ ଜଗନ୍ନାଥ। ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ଆସ ଲଗାଇବା ଚାରା,
ହସି ଉଠିବ ଧରା।
ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା
ଧାଡ଼ିକି ଧାଡ଼ି।
ମା ମାଟି ପାଣି ପବନ ବନ, ଗଛ ଅଟେ ଆମ ଜୀବନ।
ଜୀବନ ଧନ।
ବିପର୍ଯ୍ୟୟ ଠାରୁ ବଞ୍ଚିବା ପାଇଁ ଗଛ ଲଗାଇବା ଆସ ହେ ଭାଇ।
ଭାଇ।
ହେଲା ଆଜ୍ଞା, ପରେ କରିବେ ଆଉ।
ହେଲା।
ହେଇଗଲା। ବୃକ୍ଷରୋପଣ କରୁଛୁ। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଇକୋ କ୍ଲବ ସଭ୍ୟ, ଏସ୍ଏମସି କମିଟି ସମସ୍ତଙ୍କ ସହାୟତାରେ ଆମେ ବୃକ୍ଷରୋପଣ କରୁଛୁ। ଏହି କାର୍ଯ୍ୟରେ ଆମକୁ ଆମ ସ୍କୁଲର ଦୁଇ ସିଆରସିସି ଏବଂ ଆମ କ୍ଲଷ୍ଟର ସିଆରସିସି ସହଯୋଗ କରୁଛନ୍ତି। ବୃକ୍ଷ ହିଁ ଜୀବନ। ଆସ ଲଗାଇବା ଚାରା, ହସି ଉଠିବ ଏ ଧରା। ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ମାଟି ପାଣି ପବନ ବନ, ଗଛ ଅଟେ ଆମ ଜୀବନ ଧନ। ମା ମାଟି ଗଛ, ଆଉ ସବୁ ପଛ। ଅମୂଲ୍ୟ ସମ୍ପଦ ଅଟେ ଜଙ୍ଗଲ, ଅଟେ ଆମ ଅମୂଲ୍ୟ ସମ୍ପଦ, ତା ବିନା ଆସେ ମହାବିପଦ। ଆସ ଲଗାଇବା ଚାରା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।